ମରିଗଲା ମଣିଷ।
Hey you, come here. I say come here. ଯେତେବେଳେ ତୁ ଜାଣିଛୁ ମୁଁ ଠିକ 9ଟା ବେଳେ ଅଫିସ ଆସେ, ତୁ ଗେଟ୍ ଛାଡ଼ି ଯାଇଥିଲୁ କାହିଁକି? କଣ ଶୁଭୁଛି ନା ନାଇଁ?
ମ୍ୟାଡ଼ାମ, ଗୋଟେ ଜରୁରୀ କାମ ଥିଲା।
Shut up! Jena, Jena,
ନମସ୍କାର ମ୍ୟାଡ଼ାମ।
କାଲିଠୁ ଏ ଫ୍ୟାକ୍ଟ୍ରିରେ ମୁଁ ଯେମିତି ୟାର ମୁହଁ ନ ଦେଖେ।
ଠିକ୍ ଅଛି ମ୍ୟାଡ଼ାମ।
ମୋର ଭୁଲ ହେଇଛି ମ୍ୟାଡ଼ାମ, ମୋତେ କ୍ଷମା କରିଦିଅନ୍ତୁ।
Shut up, useless କୋଟକାର।
Good morning madam. Good morning madam.
Madam,
Good morning.
Morning.
Good morning madam.
Good morning madam.
Madam ନମସ୍କାର।
ଆଶା ମ୍ୟାଡାମକୁ ପଠେଇ ଦିଅ।
ମ୍ୟାଡ଼ାମ, ଆଶା ମ୍ୟାଡ଼ାମ ତ ଏଯାଏଁ ଆସିନାହାନ୍ତି।
ଯା।
ଜେନା ବାବୁ, ମ୍ୟାଡାମ ଆସିଗଲେଣି?
ତମେ ବି କି ଅଜବ ପ୍ରଶ୍ନ ପଚାରୁଛ ଆଶା। ମ୍ୟାଡ଼ାମ ଆଜି ଯାଏଁ କୋଉଦିନ ଡେରିରେ ଆସିଲେଣି?
ତାମାନେ ମ୍ୟାଡାମ ଚାମ୍ବରରେ? ମରିଗଲି।
ଆଉ ଆଜି ମ୍ୟାଡ଼ାମଙ୍କ ମିଜାଜ ଏକଦମ ଗରମ ଅଛି। ସକାଳୁ ସକାଳୁ ଜଣଙ୍କ ଚାକିରି ଚାଲି ଯାଇଛି।
ଓ ମାଇ ଗଡ୍, ଏବେ କଣ ଯେ ହବ? Good morning madam.
You are 5 minutes late, Asha.
Sorry madam, bus ଷ୍ଟପରେ ଭାରି ଭିଡ଼ ଥିଲା, ଗୋଟେ ହେଲେ ବି ବସ୍ ରହିଲାନି।
ଏମିତି ସବୁ ବସ୍ ନ ରହିଲେ କୋଉଦିନ ତମ ଚାକିରିଟା ବି ରହିବନି। Understand? You better understand. ବିକ୍ରମକୁ ପଠେଇ ଦିଅ।
Good morning madam.
What is this? What is this, Bikram? କାଲି ପ୍ରଡକ୍ସନ 100 ଟନ୍ସ ବଦଳରେ 90 ଟନ୍ସ କାହିଁକି ହେଇଛି?
କଥା କ'ଣ କି ମ୍ୟାଡ଼ାମ, କାଲି 10 ଜଣ ୱାର୍କର ଛୁଟିରେ ଥିଲେ ତ ସେଥିପାଇଁ।
Shut up! School ପିଲାଙ୍କ ଭଳି ମତେ ଫାଲତୁ ଏକ୍ସପ୍ଲାନେସନ ଦିଅନି। ଯଦି କାଲି 10 ଜଣ ୱାର୍କର୍ସ ଆସିନଥିଲେ, ଆଉ 10 ଜଣଙ୍କୁ ଓଭର ଟାଇମ୍ କରି ଟାର୍ଗେଟ କମ୍ପ୍ଲିଟ୍ କଲନି କାହିଁକି?
I am sorry madam.
ତମେ ମାନେ ଭୁଲି ଯାଅନି ଯେ ଏଇଟା ଓଡ଼ିଶାର ନମ୍ବର 1 ଫ୍ୟାକ୍ଟ୍ରି। ଦୁନିଆର ସବୁ ଜିନିଷଠୁ ମୋର ଅତି ପ୍ରିୟ, ଏମିତିକି ମୋ ବାପା ମୋ ଅପାଙ୍କଠୁ ଅତି ନିଜର। ଯିଏ ଏ କାରଖାନାର କ୍ଷତି କରିବ, ମୁଁ ତାକୁ କେବେ ବି କ୍ଷମା କରିବିନି। Understand? You better understand.
ଜମିଗଲା, ଏକଦମ ଜମିଗଲା। ବର୍ଷା ଇଣ୍ଡଷ୍ଟ୍ରିଜର ଗେଟ୍ଟା ଭାଙ୍ଗିକି ଛିନ୍ ଛତର। କର୍ତ୍ତବ୍ୟର ଅବହେଳା ହେତୁ ୱାଚମ୍ୟାନ ଚାକିରିରୁ ନିଲମ୍ବିତ, ଆଉ ମ୍ୟାନେଜର ବିକ୍ରମକୁ ଚପଟାଘାତ। ରିଏଲି ବର୍ଷା, ତୁ ଏକଦମ କମାଲ କରିଦେଲୁ। ୟାକୁ ହିଁ କହନ୍ତି ବେଟି ନମ୍ବର 1।
ତମେ ଜାଣିନ ଡାଡି, ଯୋଉମାନେ ଡିସିପ୍ଲିନ ଆଉ ପଙ୍କ୍ଚୁଆଲିଟି ମାନେ କଣ ଜାଣିନାହାନ୍ତି, ସେମାନଙ୍କୁ ଏମିତି ଦରକାର।
ମୁଁ ମାନୁଛି, କିନ୍ତୁ ଏତେ ରାଗ କଣ ଭଲ? ଗେଟ୍ ଖୋଲିବାକୁ ଯଦି ଡେରି ହେଲା, 2 ମିନିଟ୍ ଅପେକ୍ଷା କରିଥାନ୍ତୁ, ଗେଟ୍ଟା ଭାଙ୍ଗିଦେବା କଣ ଦରକାର ଥିଲା?
ତୁ ଠିକ କହିଛୁ ଯେ ଶାନ୍ତି, ହେଲେ ଗେଟ୍ଟା ଭାଙ୍ଗିଗଲା ତ ଅସୁବିଧା କଣ ହେଇଗଲା? କାଲି ଆଉ ଗୋଟେ ନୂଆ ଗେଟ୍ ତିଆରି ହେଇଯିବ।
ତମେ ସିନା ବର୍ଷା କଥାକୁ ସମର୍ଥନ କରୁଛ ଭାଇ, ହେଲେ ମତେ ଏସବୁ ଠିକ ଲାଗୁନି। ଆଚ୍ଛା କହିଲୁ ବର୍ଷା, କାଲି ଯଦି ଚା ଜଳଖିଆ ଦେବାକୁ ମୁଁ ଟିକେ ଡେରି କରିଦିଏ, ତାହେଲେ ତୁ କଣ ମୋ ଉପରେ ରାଗ ସୁଝେଇବାକୁ ଯାଇ କପ୍ ପ୍ଲେଟ୍ ସବୁ ଭାଙ୍ଗିଦେବୁ?
ନାଇଁ ଶାନ୍ତି ଅପା, ତମ ବର୍ଷା କଣ ତମ ଉପରେ କେବେ ରାଗିପାରିବ? ତମେ ତ ମୋର ପିଉସୀ ନୁହଁ, ମୋ ମା। ସତ କହିବାକୁ ଗଲେ ମୁଁ ଯେତେ ରାଗିଥାଏ, ତମକୁ ଦେଖିଲେ ମୋର ସବୁ ରାଗ ଥଣ୍ଡା ହେଇଯାଏ।
ଥାଉ ଥାଉ, ମୁଁ ଜାଣେ ମୋ ମନ ରଖିବା ପାଇଁ ତୁ ଏସବୁ କହୁଛୁ। ଯେତେ ହେଲେ ବି ମୁଁ ଏ ଘରର କିଏ କି?
ଶାନ୍ତି, ତୁ ଏମିତି କଣ କହୁଛୁ? କିଏ ତୋତେ ପର ବୋଲି କହିବ? ବର୍ଷାର ମା ଚାଲିଗଲା ପରେ ତୁ ପରା ତାକୁ ପାଳିପୋଷି ମଣିଷ କରିଛୁ।
ହଁ ଭାଇ, ପିଲାଟି ଦିନରୁ ବର୍ଷାକୁ ଝିଅ ଭଳି ପାଳି ମୁଁ ମୋ ଅତୀତର ସବୁ ଦୁଃଖ ଭୁଲି ଯାଇଛି। ତମରି ସ୍ନେହ ଶ୍ରଦ୍ଧା ପାଇ ତ ମୁଁ ଏଠି ପଡ଼ି ରହିଛି। ମୋ ସ୍ୱାମୀ ଚାଲିଗଲା ପରେ ତମେ ଯଦି ମତେ ଆଶ୍ରା ଦେଇନଥାନ୍ତ, ତାହେଲେ ଏତେବେଳକୁ ମୁଁ କାହା ଘରେ ଚାକରାଣୀ ହେଇ ପଡ଼ି ରହିଥାନ୍ତି।
ଶାନ୍ତି ଅପା, ତମେ ସେସବୁ ବାଜେ କଥା କହିବ ତ ମୁଁ ଅଧା ଖିଆରୁ ଚାଲିଯିବି, ଆଉ ଦିନେ ଏମିତି କଥା କହିବନି।
ହଉ ହେଲା, ମୁଁ ଆଉ କେବେ ଏମିତି କହିବିନି। ହେଲେ ମୋର ଗୋଟେ କଥା ତତେ ମାନିବାକୁ ପଡ଼ିବ।
କୋଉ କଥା?
ତୁ ଆଉ କେବେ ଏମିତି ରାଗିବୁନି।
ଅପା, ମୁଁ ଇନଡିସିପ୍ଲିନ ମାନେ ବିଶୃଙ୍ଖଳା ଜମା ସହିପାରେନି।
ଠିକ କହିଛୁ, କାହିଁକି ସହିବୁ? ନା ନା, କାହିଁ ବରଦାସ୍ତ କରିବୁ? ଶାନ୍ତି, ତୁ ତ ଜାଣିଛୁ ଆମ ଇଣ୍ଡଷ୍ଟ୍ରି ଲସ୍ରେ ଚାଲିଥିଲା। ଇଏ ଆମେରିକା ଯାଇ ବିଜନେସ୍ ମ୍ୟାନେଜମେଣ୍ଟ କରିକି ଆସିଲା ପରେ ଆମ ସିକ୍ ଇଣ୍ଡଷ୍ଟ୍ରିକୁ ଆଣି ନମ୍ବର 1 ପୋଜିସନରେ ପହଞ୍ଚେଇଛି। ଆଉ ଇଏ ସବୁ ହେଉଛି ତାର ପରିଶ୍ରମ ଆଉ ଡିସିପ୍ଲିନର ଫଳ।
ଖାଲି ସେତିକି ନୁହଁ ଡାଡି, ମଣିଷ ଭିତରେ କିଛି ହବାର, କିଛି କରି ଦେଖିବାର ଜିଦ୍ ଯଦି ନ ରହିବ, ତାହେଲେ ସେ କିଛି କରିପାରିବନି। ଆଜି ଆମ ଇଣ୍ଡଷ୍ଟ୍ରି ନମ୍ବର 1 ହେଇଛି ଏଇଥିପାଇଁ, କାରଣ ମୋ ଭିତରେ ନମ୍ବର 1 ହେବାର ଜିଦ୍ ଥିଲା।
I hate number 2.
କିନ୍ତୁ ତୋ ବାହାଘର ପରେ ତୋ ବର ନମ୍ବର 1 ହେଇଯିବ ଆଉ ତୁ ନମ୍ବର 2, ସେତେବେଳେ କ'ଣ କରିବୁ?
ନା, ବାହାଘର ପରେ ବି ମୁଁ ନମ୍ବର 1 ରହିବି ଆଉ ସିଏ ନମ୍ବର 2।
ଆରେ ତୋ ବର ନମ୍ବର 1 ହବ କି ନମ୍ବର 2 ହବ ସେ କଥା ପରେ ବୁଝିବା, ଆଗେ ତୁ ବାହା ତ ହ।
ମାନେ?
ମାନେ ମାଇ ଡିଅର ଡଟର, କଥା କ'ଣ କି ହଜାରେ କ୍ୟାଣ୍ଡିଡେଟକୁ ତୁ ରିଜେକ୍ଟ କରି ସାରିଲୁଣି। ଭଗବାନ ନ କରନ୍ତୁ ଏମିତି ଦିନ ନ ଆସୁ ଯୋଉଦିନ ପୁଅମାନେ ତତେ ରିଜେକ୍ଟ କରିବା ଆରମ୍ଭ କରିଦେବେ।
You must be joking, dad. ତମେ ଥଟ୍ଟା କରୁଛ। ରାମନାରାୟଣ ଛୋଟରାୟଙ୍କ ଏକମାତ୍ର ଝିଅ ବର୍ଷାକୁ ରିଜେକ୍ଟ କରିବା ପାଇଁ କୋଉ ପୁଅର ବି ସାହସ ନାହିଁ। ଯଦି ମୋ ପାଇଁ କୋଉ ପୁଅ ଜନ୍ମ ହେଇଥିବ, ତାହେଲେ ଦିନେ ନା ଦିନେ ସେ ମତେ ନିଶ୍ଚୟ ମିଳିବ।
ସରି,
ଏଇ ସରି ଶବ୍ଦକୁ ଶୁଆଙ୍କ ଭଳିଆ ଘୋଷି ତମେମାନେ ଭାବୁଛ ଯାହା ଇଚ୍ଛା ତା କରିବ, ନାଇଁ?
I am really sorry. ବିଶ୍ୱାସ କରନ୍ତୁ, ମୁଁ ଆପଣଙ୍କୁ ଜାଣିଶୁଣି ଧକ୍କା ମାରିନି।
ମୁଁ ତମ ଭଳି ପୁଅମାନଙ୍କୁ ଭଲ କରି ଜାଣେ, ଯୋଉମାନେ ସୁନ୍ଦରୀ ଝିଅଙ୍କୁ ଦେଖି ଜାଣି ଶୁଣି ଧକ୍କା ମାରନ୍ତି।
ସୁନ୍ଦରୀ ମ୍ୟାଡ଼ାମ, ଆପଣଙ୍କ ଘରର ଦର୍ପଣଟା ବୋଧହୁଏ ବହୁତ ଛୋଟ। Don't mind, ଟିକେ ମୁହଁଟା ଏପଟେ ବୁଲେଇଲେ। ଆଖି, ମୁହଁ, ଓଠ ସବୁ ତ ଠିକ୍ ଅଛି, ହେଲେ ଏଇ ସରୁ ନାକ ଅଗରେ ରାଗଟା ଟିକେ ଖୁନ୍ଦି ହେଇ ରହିଛି।
Shut up! ଏମିତି ଫାଲତୁ କଥା କହିବାକୁ ତମକୁ ଲାଜ ଲାଗୁନି?
ଲାଜ? ଲାଜ ତ ଝିଅମାନଙ୍କର ଗହଣା, ସେ ଗହଣାକୁ ପୁଅମାନେ କାହିଁକି ପିନ୍ଧିବେ? ଏମିତି ଦେଖିବାକୁ ଗଲେ ଆଜିକାଲିର ଝିଅମାନେ ବି କିଛି କମ୍ ନୁହନ୍ତି। ହ୍ୟାଣ୍ଡସମ୍ ଆଉ ସ୍ମାର୍ଟ ଟୋକାଙ୍କ ସାଙ୍ଗରେ ଜାଣିଶୁଣି ଧକ୍କା କରିବେ ଆଉ କଳି କରିବା ବାହାନାରେ ସେମାନଙ୍କ ସାଙ୍ଗରେ ଦୋସ୍ତି କରିନେବେ। ଦୋସ୍ତି ହେଇଗଲା ପରେ ଇଲୁ ଇଲୁ କହି ଫସେଇ ବି ଦେବେ। ସରି, ଏଠି କିନ୍ତୁ ସେମିତି କିଛି ଘଟିବାର ନାହିଁ। ଅଟୋ।
ଏ ମିଷ୍ଟର, ତମେ ବୋଧେ ଜାଣିନ ତମେ ଓଡ଼ିଶାର ନମ୍ବର 1 ଇଣ୍ଡଷ୍ଟ୍ରିର ମ୍ୟାନେଜିଂ ଡିରେକ୍ଟର ସାଙ୍ଗେ କଥାବାର୍ତ୍ତା କରୁଛ। ଅଣ୍ଡରଷ୍ଟାଣ୍ଡ?
ମ୍ୟାଡ଼ାମ, ଆପଣ ଯେତେ ବଡ଼ ଇଣ୍ଡଷ୍ଟ୍ରିର ମ୍ୟାନେଜିଂ ଡିରେକ୍ଟର ହୁଅନ୍ତୁ, ସେଥିରୁ ମୋତେ କ'ଣ ମିଳିବ? ହେଲେ ଆପଣଙ୍କ ଚେହେରାରୁ ଦେଖି ଯାହା ଜଣାପଡ଼ୁଛି, ଆପଣଙ୍କ ଫ୍ୟାକ୍ଟ୍ରିରେ ଖାଲି ତେଲିଆ ଆଉ ଚାମଚାମାନେ ଚାକିରି କରିଛନ୍ତି, ଯେଉଁମାନେ ଆପଣଙ୍କୁ ହାଜି ହାଜି କହି ସଲାମ କରୁଛନ୍ତି। ମୁଁ କିନ୍ତୁ ସେମିତିଆ ଲୋକ ନୁହେଁ, କାରଣ ମୁଁ ଭାବେ ପୁରୁଷ ସିଏ ଯିଏ ମୁଣ୍ଡ ଉଠେଇ କଥାବାର୍ତ୍ତା କରେ, ଆଉ ସ୍ତ୍ରୀ ସିଏ ଯିଏ ସବୁବେଳେ ମୁଣ୍ଡ ନୁଆଇଁ ନମ୍ର ଭାବରେ କଥା କହିବା ଜାଣେ। ଅଟୋ। ମା, ମା, ତୋର କ'ଣ ହେଇଛି?
ଘଣ୍ଟାଏ ତଳେ ପାର୍ବତୀର ମୁଣ୍ଡ ବୁଲି ତଳେ ପଡ଼ିଗଲା। ତାପରେ ଫକୀରା ଯାଇକି ଡାକ୍ତର ବାବୁଙ୍କୁ ଡାକି ଆଣିଲା।
ଡାକ୍ତର ବାବୁ, ମୋ ମାର କ'ଣ ହେଇଛି?
ୟାଙ୍କୁ ପାରାଲିଟିକ୍ ଆଟାକ୍ ହେଇଛି, ମାନେ ପାରାଲିସିସ୍। ୟାଙ୍କର ଡାହାଣ ପଟଟା ପୁରାପୁରି ଅଚଳ ହେଇଯାଇଛି, ବୋଧହୁଏ ଆଉ କେବେ ବି ଚାଲିପାରିବେନି।
ନାଇଁ ମା,
ଆରେ ପାଗଳା, ତୁ କାନ୍ଦୁଛୁ? ଠାକୁରଙ୍କ ଇଚ୍ଛା ଆଗରେ ମଣିଷର ଶକ୍ତି କେତେ?
ତୁ ପରା ଦିନ ରାତି ସେଇ ଠାକୁରଙ୍କୁ ପୂଜା କରୁଥିଲୁ, ପର ପାଇଁ ତୁ ପରା ନିଜ ଜୀବନକୁ ପାଣି ଛଡ଼େଇ ଦଉଥିଲୁ। ସେଇ ଠାକୁର ତତେ ଏ ଦଣ୍ଡ କାହିଁକି ଦେଲେ ମା? ଆଜି ଯାଇ ତୋର ଏ ହାତଟା ମୋ ମୁଣ୍ଡରେ ଆଶୀର୍ବାଦ ହେଇ ରହିଥିଲା, ଆଉ ଆଜି ଏ ହାତ।
ହାତ ଅଚଳ ହେଇଯାଇଛି ବୋଲି ମୋର ଟିକେ ବି ଦୁଃଖ ନାହିଁ ରେ। ମତେ ଦୁଃଖ ଲାଗୁଛି ମୋ ପୁଅ ଆଖିରେ ଲୁହ ଦେଖି।
ମା।
ରାଜୁ, ଟିକେ ଶୁଣିବ? ଦେଖ ରାଜୁ, ଡାକ୍ତର ହିସାବରେ ମୋର ଯାହା କରିବା କଥା ମୁଁ ନିଶ୍ଚୟ କରିବି, କିନ୍ତୁ ତାଙ୍କର ଦରକାର ସେବା ଶୁଶ୍ରୂଷା ଆଉ ବିଶ୍ରାମ। ଭଗବାନ ଚାହିଁଲେ ସବୁ ଠିକ ହେଇଯିବ। ମୁଁ ଆସୁଛି।